କଂଗ୍ରେସରୁ ମହମ୍ମଦ ମୁକିମଙ୍କର ସମର୍ଥକଙ୍କ ସମୂହ ଇସ୍ତଫା। ଦଳ ଛାଡ଼ିଲେ 41 ନେତା। ପୂର୍ବତନ ପିସିସି ସମ୍ପାଦକ, ପୂର୍ବତନ ମୁଖପାତ୍ର, ପୂର୍ବତନ ବ୍ଲକ ସଭାପତିଙ୍କ ସମେତ ଇସ୍ତଫା ଦେଲେ କିଛି ଯୁବ ଓ ଛାତ୍ର କର୍ମକର୍ତ୍ତା। ଅପାରଗ ନେତୃତ୍ୱକୁ ଦାୟୀ କରି ଦଳ ଛାଡ଼ିଲେ। ସରସ୍ୱତୀ ପୂଜାରେ ମଦ ପିଇ ଛାତ୍ର ମାତାଲ ଘଟଣାରେ ହେବ ତଦନ୍ତ। ଟିକାବାଲି ବିଇଓ ଏବଂ ଏବିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ କନ୍ଧମାଳ ବ୍ଲକ ଶିକ୍ଷା ଅଧିକାରୀ। କାହାର ଦାୟିତ୍ୱହୀନତା ଜଣାପଡ଼ିଲେ ହେବ କାର୍ଯ୍ୟାନୁଷ୍ଠାନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଲେ ଦିଲ୍ଲୀପ ରାୟ। ଉଭୟଙ୍କ ମଧ୍ୟରେ ଅଧଘଣ୍ଟାରୁ ଅଧିକ ସମୟ ଆଲୋଚନା। ଦିଲ୍ଲୀପଙ୍କ ସହ ପାରିବାରିକ ସମ୍ପର୍କ ରହିଛି କହିଲେ ଆଇନ ମନ୍ତ୍ରୀ। ରାଜ୍ୟସଭା ନିର୍ବାଚନ ଚର୍ଚ୍ଚାକୁ ଖୋରାକ ଯୋଗାଇଲା ଭେଟଘାଟ। ଏଣିକି ସୋମବାର ହେବନି କୌଣସି ସରକାରୀ ବୈଠକ। ସବୁ ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କର ନିର୍ଦ୍ଦେଶ। ବୈଠକ ନ ରଖି ଅଭିଯୋଗ ଶୁଣାଣିକୁ ଗୁରୁତ୍ୱ ଦେବେ। ପ୍ରତି ମାସର ତୃତୀୟ ଶନିବାର ଭିତ୍ତିଭୂମି ପ୍ରକଳ୍ପର ହେବ ସମୀକ୍ଷା। ମଣିଷ ସହ ରକ୍ତାକ୍ତ ଲଢ଼େଇରେ ବାଘ ମୃତ୍ୟୁ। କୁକୁର ସହ ଛକାପଞ୍ଝା ବେଳେ ଯୁବକଙ୍କ ଉପରେ ଝାମ୍ପି ପଡ଼ିଥିଲା। ନରସିଂହପୁର ଅଞ୍ଚଳର ଫାର୍ମ ହାଉସକୁ ପଶି ଆସିଥିଲା କଲରା ପତରିଆ। ଜୀବନ ବଞ୍ଚାଇବାକୁ ଛୁରୀରେ ଆକ୍ରମଣ କରିଥିଲେ ଯୁବକ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। କେନ୍ଦୁଝର ପୋଲିସର ଅପରେସନ ଗୋ ରକ୍ଷକରୁ ଟଙ୍କା ଦେଖି ପୋଲିସ ଜେରା। ପ୍ରଥମ ପର୍ଯ୍ୟାୟରେ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚରୁ ମିଳିଲାଣି ପ୍ରାୟ 4.5 କୋଟି। ଆଇନ ମନ୍ତ୍ରୀ କହିଲେ, ରାବଣ ରୂପୀ ଗୋ ମାଫିଆ ଏବଂ ବାଲି ମାଫିଆଙ୍କୁ ଖୋଜି ଖୋଜି ବଦ୍ଧ କରାଯିବ। ଆମେରିକା ଜର୍ଜିଆରେ ଚାରି ଭାରତୀୟ ବଂଶୋଦ୍ଭବଙ୍କୁ ହତ୍ୟା। ବଚାସରୁ ପତ୍ନୀଙ୍କ ସହ ତିନି ସମ୍ପର୍କୀୟକୁ ଗୁଳି କରି ମାରିଲା ସୈତାନ ସ୍ୱାମୀ। ଆଲମାରିରେ ଲୁଚାଇବାକୁ ଅଳ୍ପକେ ବର୍ତ୍ତିଗଲେ ତିନି ଶିଶୁ। ସନ୍ଧାନୀ କୁକୁର ସହାୟତାରେ ହତ୍ୟାକାରୀକୁ କାବୁ କଲା ପୋଲିସ।